ଚାଷୀ ବୀମା ଦାବିରେ ଚାଷୀ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ତହସିଲ ଅଫିସ ଆଗରେ ଧାରଣା। 2019 ଖରିଫ ଧାନ ଫସଲ ବୀମା ରାଶି ହେକ୍ଟର ପିଛା 50,000 ଟଙ୍କା ଦାବି କରିଛନ୍ତି ଚାଷୀ। 2019 ମସିହା ଜୁନ୍ ମାସରେ ସ୍ୱାଭାବିକଠାରୁ 31.5%, ସେଭଳି ଜୁଲାଇ ମାସରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଅଗଷ୍ଟ 14ରେ ଗୋଟିଏ ଦିନ ଏ ଅଞ୍ଚଳରେ 5.55 ମିଲିମିଟର ବର୍ଷା ହୋଇଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ପଞ୍ଚାୟତରେ ଧାନ ଫସଲ ବ୍ୟାପକ ନଷ୍ଟ ହୋଇଥିଲା। ଏହାର କିଛି ମାସ ପରେ ଚକଡ଼ା ପୋକର ପ୍ରାଦୁର୍ଭାବରେ ଧାନ ଚାଷ ମଧ୍ୟ ନଷ୍ଟ ହୋଇଥିଲା। ତେଣୁ ଚାଷୀ ସବୁ ସମୟରେ କ୍ଷତି ସହିଥିବାରୁ ଫସଲ ବୀମା ରାଶି ହେକ୍ଟର ପିଛା 50,000 ଟଙ୍କା ପ୍ରଦାନ ଦାବି କରିଛନ୍ତି। ଏହା ସହିତ ଏକ ଦାବିପତ୍ର ତହସିଲଦାରଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି ଚାଷୀ।
ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଦ ଆଉ ବେଲପଡ଼ା ଗ୍ରାମ ପଞ୍ଚାୟତକେ 2019ର ଫସଲ ବୀମା ଆଜି ପର୍ଯ୍ୟନ୍ତ ଦିଆ ନାଇଁ ଯିବାର, ଆଉ ଆଗକେ ମଧ୍ୟ ଦିଆଯିବାର କୌଣସି ସମ୍ଭାବନାର କୌଣସି ସୂଚନା ନାଇଁ ଦିଶବାର। ସେଥିର୍ ଲାଗି କୃଷକ ମହଲରେ ଗୋଟେ ସନ୍ଦେହ ଦୂରୀଭୂତ ହେଇ ଜାତ ହେଇଛେ। ଆରୁ ଇତାର ପ୍ରତିବାଦରେ ଆସିକି ଆଜି ଆମେ ତହସିଲଦାରଙ୍କ କାର୍ଯ୍ୟାଳୟ ସାମନେ ଧାରଣାରେ ବସିଛୁ।
ପ୍ରକୃତରେ ଆମର ଚାଷୀ ଭାଇମାନେ ଆଗରୁ 2019ର ଇନ୍ସୁରାନ୍ସ ପଇସା ନାଇଁ ମିଲି ବୋଲିକରି ମାସେ ଆଗରୁ ଆମକୁ ପିଟିସନ୍ ଦେଇଥିଲେ, ଆଉ ଆମେ କଲେକ୍ଟରଙ୍କୁ ପଠାଇ ଦେଇଛୁଁ। ଆଉ ସେମାନଙ୍କର ଅଭିଯୋଗ ହେଉଛି ଯେ ମାସେ ହେଇଗଲା, କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ, ଆଉ ସେଥିର୍ଲାଗି ଆଉ ଘାଏ ଦାବିପତ୍ର ଦେଉଛନ୍। ସେଟା